ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସଦସ୍ୟ ସଂଗ୍ରହ ଅଭିଯାନ ନେଇ ଅଘୋଷିତ ରେସ୍। ବିଜେପିର 1 କୋଟିକୁ ବିଜେଡିର 1.5 କୋଟି ଲକ୍ଷ୍ୟ। ତୃଣମୂଳ ସ୍ତରରେ ଲୋକଙ୍କୁ ଯୋଡ଼ିବା ପାଇଁ ଦୁଇ ଦଳର ମାଷ୍ଟର ପ୍ଲାନ୍। ପୂଜା ପେଣ୍ଡାଲ ପାଖରେ କ୍ୟାମ୍ପ ଖୋଲିବ ବିଜେପି। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। କେବେ ପାରାଦୀପରେ ନିର୍ମାଣ ହେବ ଟ୍ରକ୍ ଟର୍ମିନାଲ? ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ। ରାସ୍ତା କଡ଼ରେ ଛିଡ଼ା ହୋଇ ରହୁଛି ଶହ ଶହ ଭାରିଯାନ। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ସ୍ଥାନ ଚିହ୍ନଟ ପରେ ହେବ ଟର୍ମିନାଲ, କହିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳକୁ କେବେ ହେବ ରେଳ ସଂଯୋଗ? ଟ୍ରେନ୍ ଅପେକ୍ଷାରେ ଆସିକା, ଭଞ୍ଜନଗର ଓ କବିସୂର୍ଯ୍ୟନଗରବାସୀ। ବର୍ଷ ବର୍ଷ ଧରି ଦାବି ହେଉଥିଲେ ମଧ୍ୟ ଫଳ ଶୂନ। ସରକାରଙ୍କ ଆନ୍ତରିକତା ନଥିବା ଲୋକେ କହିଲେ। ବଲାଙ୍ଗୀରର ନାୟକାନୀପାଲିରେ ଫଳିଛି ବିଦେଶୀ ଫଳ। ଡ୍ରାଗନ ଚାଷ କରି ଚର୍ଚ୍ଚାରେ ଲକ୍ଷ୍ମଣ ଦଣ୍ଡସେନା। 25 ଡେସିମିଲ ଜମିରୁ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର। ୟୁଟ୍ୟୁବରୁ ଦେଖି ଶିଖିଲେ ଜୈବିକ ଚାଷ। ସବସିଡି ଯୋଗାଉଛି କୃଷି ବିଭାଗ। ମାଙ୍କ ଆଗମନ ପାଇଁ ପ୍ରସ୍ତୁତ ହେଲାଣି କଟକ ସହର। ରାଜ୍ୟର ସର୍ବପ୍ରଥମ ଦୁର୍ଗାପୂଜା ପ୍ରତିଷ୍ଠାନ ବିନୋଦ ବିହାରୀ ବାଲବଜାର ପୂଜା ମଣ୍ଡପରେ ନିଆରା ପଦ୍ଧତି। ଗୋଟିଏ ପରିବାର ପକ୍ଷରୁ ହୋଇ ଆସୁଛି ପୂଜା। ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ହୋଇଥିଲା ଆରମ୍ଭ। ମଣ୍ଡପ ସହ ଜଡ଼ିତ ଅଛି ଅନେକ ଅଲୌକିକ ଘଟଣା।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆଜି ବସିଥିଲା ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ରାଜ୍ୟ କ୍ୟାବିନେଟ୍ରେ 6ଟି ବିଭାଗର 7ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗୋ ସମ୍ପଦର ବୀମା ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ପ୍ରିମିୟମର 85% ଭରଣା କରିବେ ରାଜ୍ୟ ସରକାର। ଗୋ ସମ୍ପଦ ବୀମା ପ୍ରିମିୟମର 15% କେବଳ ଚାଷୀ ଦେବେ। ଚାଷୀ ସମବାୟ ସଂଗଠନକୁ ମିଳିବ ସରକାରୀ ସହାୟତା। ଗ୍ରାମାଞ୍ଚଳ ଦୁଗ୍ଧ ଚାଷୀଙ୍କ ରୋଜଗାର ବୃଦ୍ଧି କରାଯିବ। 5 ବର୍ଷରେ 1423 କୋଟିର ସହଯୋଗ ରାଶିକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ହାଇକୋର୍ଟ କର୍ମଚାରୀଙ୍କ ପାଇଁ 550 କ୍ୱାର୍ଟର୍ସ କରାଯିବ। 2.5 ବର୍ଷ ଭିତରେ ସରିବ କ୍ୱାର୍ଟର୍ସ ନିର୍ମାଣ କାମ। ସାଧାରଣ ବଣ୍ଟନ ବ୍ୟବସ୍ଥାର ଘରୋଇ ଡିଲରକୁ ମଧ୍ୟ ସୁବିଧା ମିଳିବ। ଲାଇସେନ୍ସ ଅବଧି ପାଇଁ ଆଉ 1.5 ବର୍ଷ ବଢ଼ାଇଛନ୍ତି ସରକାର। ସେପଟେ 2026ରେ ପ୍ରଦର୍ଶନ ଭିତ୍ତିରେ ନିଆଯିବ ନିଷ୍ପତ୍ତି। ପରିସଂଖ୍ୟାନ ବିଭାଗର ତଥ୍ୟ ବିତରଣ ନିୟମରେ ମଧ୍ୟ ସଂଶୋଧନ କରାଯିବ। ରାଜ୍ୟ କ୍ୟାବିନେଟ୍ରେ ଆଜି 6ଟି ବିଭାଗର 7ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ଯାହା ମଧ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯାହାକୁ ନେଇ ପୂର୍ବରୁ ଚର୍ଚ୍ଚା ଆଲୋଚନା ହେଉଥିଲା, ତାକୁ କ୍ୟାବିନେଟ୍ ମୋହର ମାରିଛି। ଗୋସମ୍ପଦର ବୀମା ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ମାରିଛି ଏବଂ ପ୍ରିମିୟମର ମାତ୍ର 15% ଚାଷୀ ଦେବେ, ଯେଉଁଠି 85% ଭରଣା କରିବେ ରାଜ୍ୟ ସରକାର। ଚାଷୀ ସମବାୟ ସଂଗଠନକୁ ମିଳିବ ସରକାରୀ ସହାୟତା। ଗ୍ରାମାଞ୍ଚଳ ଦୁଗ୍ଧ ଚାଷୀଙ୍କ ରୋଜଗାର ମଧ୍ୟ ବୃଦ୍ଧି କରାଯିବ। 5 ବର୍ଷରେ 1423 କୋଟିର ସହଯୋଗ ରାଶିକୁ ମଞ୍ଜୁରୀ ଦିଆଯାଇଛି। ଅନ୍ୟପକ୍ଷରେ ହାଇକୋର୍ଟ କର୍ମଚାରୀଙ୍କ ପାଇଁ 550 କ୍ୱାର୍ଟର୍ସ କରାଯିବ। 2.5 ବର୍ଷ ଭିତରେ ସରିବ କ୍ୱାର୍ଟର୍ସ ନିର୍ମାଣ କାମ। ସେପଟେ ସାଧାରଣ ବଣ୍ଟନ ବ୍ୟବସ୍ଥାର ଘରୋଇ ଡିଲରକୁ ମଧ୍ୟ ସୁବିଧା ମିଳିବ। ଲାଇସେନ୍ସ ଅବଧି ଆଉ 1.5 ବର୍ଷ ବଢ଼ାଇଛନ୍ତି ସରକାର। 2026ରେ ପ୍ରଦର୍ଶନ ଭିତ୍ତିରେ ନିଆଯିବ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ର ବିଭିନ୍ନ ପ୍ରସ୍ତାବ ଉପରେ ବର୍ତ୍ତମାନ ମୋହର ବାଜିଛି ଏବଂ ସେହି କ୍ରମରେ ଦେଖିବାକୁ ଗଲେ 6ଟି ବିଭାଗର 7ଟି ପ୍ରସ୍ତାବ ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି, ଯାହା ଉପରେ କ୍ୟାବିନେଟ୍ ମୋହର ମାରିଛି।
ବିଭିନ୍ନ ଦିଗ, ଗୋପାଳନ ଏବଂ ଗୋବଂଶର ସୁରକ୍ଷାଠୁ ଆରମ୍ଭ କରିକି ଆମର ଦୁଗ୍ଧ ଉତ୍ପାଦନକୁ ନ୍ୟାସନାଲ ଲେଭେଲରେ ଏକ ବଡ଼ ସଂଖ୍ୟାରେ ପହଞ୍ଚାଇବା ପାଇଁ, ନ୍ୟାସନାଲ ଲେଭେଲ ସାଙ୍ଗରେ ଆମକୁ ସମତୁଲ କରିବା ପାଇଁ ଯେଉଁ 8ଟି ପ୍ରମୁଖ ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର
ଥିଲେ ଏବଂ ଆମର ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ ମଧ୍ୟ ଥିଲେ। ଆମେ ଯେଉଁ ଆଲୋଚନା ଭିତରେ ଆମର ଗୋଟିଏ କଥା ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ କହିଲେ ଯେ ଆପଣମାନଙ୍କର ସବୁ ଡିମାଣ୍ଡସକୁ ଆମେ ଜାଣିଛୁ, ଅଲରେଡ଼ି ଆମେ ଏକ୍ଜାମିନ୍ କରିଛୁ।
ତେଣୁ ଆପଣମାନେ ଷ୍ଟ୍ରାଇକ୍ରୁ ଓହରନ୍ତୁ, ଆପଣମାନେ ରୋଗୀ ସେବା କରନ୍ତୁ ଏବଂ ଆମେମାନେ ଆପଣଙ୍କ ଡିମାଣ୍ଡକୁ ଯେତେ ସମ୍ଭବ ହେବ ଆମେ ପୂରଣ କରିବୁ। ତେଣୁ ଆମେ ଡିମାଣ୍ଡ ରଖିଛୁ ଯେ ଆମର ଯେଉଁ 10 ଦଫା ଦାବି ଅଛି, ସବୁ ଡିମାଣ୍ଡ ଉପରେ ତର୍ଜମା କରି ଜଷ୍ଟିଫିକେସନ୍ ବି ଆମେ ଦେଇଛୁ, ପ୍ରପର ଜଷ୍ଟିଫିକେସନ୍। ତେଣୁ ତର୍ଜମା କରି ଆମର ଇମିଡ଼ିଏଟ୍ ଆମ ଡିମାଣ୍ଡ ଗୁଡ଼ିକୁ ପୂରଣ କରନ୍ତୁ ବୋଲି ଆମେ ଆଜି ଅନୁରୋଧ କରୁଛୁ। ତେଣୁ ଏଇ ଯେଉଁ ଆଲୋଚନା ପ୍ରାୟ ମାନେ ଫ୍ରୁଟଫୁଲ୍ ହେଇଛି ଏବଂ ଆମେ ଚାହୁଁଥିଲୁ ଯେ ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ। ସେ ମଧ୍ୟ କହିଲେ ଯେ ମୁଁ 2 ଦିନ ହେଲା ମୁଁ ଆପଣମାନଙ୍କୁ ଅପିଲ କରିସାରିଛି, ଆପଣମାନେ ଡ୍ୟୁଟିରେ ଜଏନ୍ କରନ୍ତୁ। ଯେହେତୁ ଗୋଟେ ଆମର ଗୋଟେ ଫ୍ରୁଟଫୁଲ୍ ଡିସ୍କସନ୍ ହେଇନଥିଲା, ତେଣୁ ସେଥିପାଇଁ ଆମର ନର୍ସିଂ ଅଫିସର ମାନେ ଓଡ଼ିଶାରେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଆମ ସହିତ ଆଲୋଚନା କରିନଥିଲେ। ତ ଯାହା ବି ହଉ, ଆଜି ବୋଧହୁଏ ଆମେ ଗୋଟେ ଭିସି ଏବେ ରଖିବୁ, ଅର୍ଜେଣ୍ଟ ଭିସି ରଖିବୁ, ଯେଉଁଥିରେ କି ଆମର ଗୋଟେ ଜେନେରାଲ କାଉନସିଲ୍ ମିଟିଂ ହେବ। ସେଥିରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ପାଖାପାଖି 1000 ପାର୍ଟିସିପାଣ୍ଟସ୍ ପାର୍ଟିସିପେଟ୍ କରିବେ ଏବଂ ଆମେ ଦେଖିବୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ଏବଂ ଆମର ଷ୍ଟେଟ୍ ଲିଡର୍ସ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରାଯିବ ଏବଂ ମେମ୍ବର୍ସମାନଙ୍କ ଭ୍ୟୁଜ୍ ଦିଆଯିବ। ଆମେ ବୋଧହୁଏ ଅତି ଶୀଘ୍ର ମେମ୍ବରମାନଙ୍କ ଡିସିସନ୍ ଆପଣମାନଙ୍କ ଜରିଆରେ ଜଣାଇଦେବୁ। ଆମେ କହିଛୁ, ହଁ, ଆମେ କହିଛୁ ଆମେ ଆମ ମେମ୍ବର୍ସମାନଙ୍କୁ କନଭିନ୍ସ କରିବୁ, ଆପଣଙ୍କ କଥାକୁ ଆମେ କମ୍ୟୁନିକେଟ୍ ନିଶ୍ଚୟ କରିକି ଆଲୋଚନା କରିବୁ, ଆଲୋଚନା କରିକି ଆମେ ଡିକ୍ଲାରେସନ୍ ଦେବୁ ନିଶ୍ଚୟ। ଯେତେବେଳେ ସରକାର ମାନେ ଜଣେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍, ସେ ଆମର ସରକାର ଯେତେବେଳେ ଗତକାଲି ବି ଅପିଲ କରିଛନ୍ତି, ଆଜି ବି ଅପିଲ କରିଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ ଆମେ ସରକାରଙ୍କୁ କିଛିଟା ଟାଇମ୍ ଦେବାକୁ ପଡ଼ିବ। ତେଣୁ ଆମେ ମେମ୍ବର୍ସ ମାନଙ୍କୁ ଆମେ କନଭିନ୍ସ କରିବୁ ଆଜି। ଆଉ ଆମେ ଯଦିଓ 100% କହୁନୁ, କିନ୍ତୁ ମେମ୍ବର୍ସ ମାନଙ୍କ ଡିସିସନକୁ ଆମେ ଇମିଡ଼ିଏଟ୍ ଆପଣମାନଙ୍କୁ ପ୍ରେସ୍ ବାଇଟ୍ ଦେବୁ ନିଶ୍ଚୟ।
ଆଲୋଚନା ସକାରାତ୍ମକ ଅଛି ନାଇଁ ସଂଘରୁ ଆନ୍ଦୋଳନ?
ନିଶ୍ଚୟ। ସଂଘର ଆନ୍ଦୋଳନ ଯେଉଁ ଚାଲିଛି, ସେଇଟା ଲିଡର୍ସ ମାନଙ୍କ ଅନୁସାରେ ସଂଘର ଆନ୍ଦୋଳନ ଚାଲିନଥିଲା। ଏ ହେଉଛି ସାଧାରଣ ପରିଷଦ ବୈଠକର ନିଷ୍ପତ୍ତି ଅନୁସାରେ ଚାଲିଥିଲା। ତେଣୁ ଆମେ ସାଧାରଣ ପରିଷଦ ବୈଠକର ବିନା ଡିସିସନରେ କିଛି ଜଣେଇବୁ ନାହିଁ। ତେଣୁ ପ୍ରାୟ ଯେହେତୁ ଫ୍ରୁଟଫୁଲ୍ ଅଛି ଡିସ୍କସନଟା ଏବଂ ଯାହା ବି ସରକାର ଆମକୁ ଜଣାଇଲେ, 10 ଦଫା ଦାବିକୁ ପୂରଣ କରିବେ ବୋଲି ମଧ୍ୟ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ଥିଲେ, ସ୍ୱାସ୍ଥ୍ୟ ସଚିବ ମ୍ୟାଡ଼ାମ ବି ଥିଲେ। ତେଣୁ ଆମେ ଆଶା କରୁଛୁ ଯେ ନର୍ସିଂ ଅଫିସରମାନଙ୍କୁ ଉଚିତ ନ୍ୟାୟ ମିଳିବ।
ସିଧା କୁହ ଯେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଆମର ସବୁ ଦାବି ପୂରଣ କରିବେ ବୋଲି।
ଆମେ ଅର୍ଜେଣ୍ଟ ଭିସି ରଖୁଛୁ, ଆପଣମାନଙ୍କୁ 10:30ରୁ 11 ଭିତରେ ଆମେ ଡିକ୍ଲାରେସନ ଦେଇକି ପ୍ରେସ୍ ବାଇଟ୍ ଦେଇଦେବୁ।
କହିଲନି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ସବୁ ଦାବି ପୂରଣ କରିବେ ଖୁବ୍ କମ୍ ଦିନ ଭିତରେ। ହଁ, ଆଉ କାହିଁ ଏମିତି କହୁଛ? ସେ ବାଧ୍ୟ ଅଶ୍ୱିନୀ।
8917 8917 640090 90 ଆଜ୍ଞା।
ସିଧାସଳଖ ଆପଣ ଦେଖୁଛନ୍ତି ନର୍ସିଂ ସଂଘର ପ୍ରେସମିଟ୍, ଯେଉଁଥିରେ ଯେଉଁ ଆନ୍ଦୋଳନ କରାଯାଇଥିଲା, ଦୀର୍ଘ 4 ଦିନ ଧରି ନର୍ସିଂ ସଂଘ ଯେଉଁ ଆନ୍ଦୋଳନ କରିଥିଲା, 10 ଦଫା ଦାବି ରଖିଥିଲା ରାଜ୍ୟ ସରକାରଙ୍କ ନିକଟରେ, ବର୍ତ୍ତମାନ ମନ୍ତ୍ରୀଙ୍କ ସହ ଆଲୋଚନା ସଫଳ ହୋଇଥିବା କଥା ନର୍ସିଂ ସଂଘ ତରଫରୁ କୁହାଯାଇଛି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ତାଙ୍କ ଅପିଲ କ୍ରମେ ଦାବିଗୁଡ଼ିକୁ ବର୍ତ୍ତମାନ ବିଚାରକୁ ନିଆଯାଉଛି। ଯେଉଁ 10 ଦଫା ଦାବି ନର୍ସିଂ ସଂଘ ରଖିଛି, ନର୍ସିଂ କର୍ମଚାରୀମାନେ ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ହସ୍ପିଟାଲରୁ ବାହାରକୁ ବାହାରିଥିଲେ, ଆନ୍ଦୋଳନରେ ବସିଥିଲେ, ସେ ନେଇକି ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ ସେ ଅପିଲ ମଧ୍ୟ କରିଛନ୍ତି ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ପାଇଁ ଏବଂ ଏଥିରେ ନର୍ସିଂ ସଂଘ ରାଜି ହୋଇଛି। ମନ୍ତ୍ରୀ କହିଛନ୍ତି ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ନର୍ସିଂ ସଂଘ ରାଜି ହୋଇଛି ଏବଂ ଅନ୍ୟପକ୍ଷରେ ଯାହା ଆମେ ଶୁଣୁଥିଲୁ ନର୍ସିଂ ସଂଘର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା, ସେ ସିଧାସଳଖ କହୁଥିଲେ ସରକାରଙ୍କ ଆଗରେ 10 ଦଫା ଦାବି ରଖିଥିଲା ସଂଘ, ଯାହାକୁ ସରକାର ଗ୍ରହଣ କରିଛନ୍ତି ବର୍ତ୍ତମାନ ପାଇଁ ଏବଂ ଆଲୋଚନା କରାଯିବ, ବିଚାର ବିମର୍ଶ କରାଯିବ, କିନ୍ତୁ ତା ଭିତରେ କୌଣସି ପ୍ରକାର ବାଧା ଯେମିତି ରୋଗୀ ସେବା କ୍ଷେତ୍ରରେ ନ ହେଉ ତାକୁ ସୁନିଶ୍ଚିତ କରନ୍ତୁ। ପ୍ରଥମେ ନିଜ କାମରେ ପୁଣି ଥରେ ଜଏନ୍ କରନ୍ତୁ, ଯାହାକୁ କି ଆଗ୍ରହର ସହ ଗ୍ରହଣ କରିଛି ନର୍ସିଂ ସଂଘ। ନର୍ସିଂ ସଂଘ ତରଫରୁ 2013ରୁ ଏନେଇକି ଦାବି କରାଯାଉଥିଲା, ଦୀର୍ଘ ବର୍ଷର ଦାବି ଏବଂ ବାରମ୍ବାର ସେମାନଙ୍କ ତରଫରୁ ଅପିଲ କରାଯାଉଥିଲା କି ରାଜ୍ୟ ସରକାର କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନାରେ ବସନ୍ତୁ।
କ'ଣ କରାଯାଇପାରିବ, କ'ଣ ନ କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ନିଜେ ଚିନ୍ତା କରିବାର ଆବଶ୍ୟକତାକୁ ସେମାନେ ଅନୁଭବ କରୁଥିଲେ। ଆଜି ରାଜ୍ୟ ସରକାରଙ୍କ ସହ ସେମାନଙ୍କର ଆଲୋଚନା ସଫଳ ହୋଇଥିବା କଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ସବୁ ଜିନିଷରେ ଗୋଟେ ସଫଳ ଏବଂ ସଫଳ ନିଷ୍କର୍ଷ ବାହାରିଛି ବୋଲି ମଧ୍ୟ ସୂଚନା ମିଳିଛି। ଭିସିରେ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି, ଯାହା ନର୍ସିଂ ସଂଘର କର୍ମଚାରୀଙ୍କର ପ୍ରତିକ୍ରିୟା। ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ସଂଘ ରାଜି ହୋଇଛି, କିନ୍ତୁ 10 ଦଫା ଦାବି ସମ୍ପର୍କରେ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ଏ ଘଟଣା ନେଇ ଅଧିକ ବିଚାର ବିମର୍ଶ କରାଯାଉଛି, ଦାବି ପ୍ରତି ଅଧିକ ବିଚାର ବିମର୍ଶ କରାଯାଉଛି। କିନ୍ତୁ ପୁଣି ଥରେ ସେମାନେ ଆନ୍ଦୋଳନରୁ ଓହରି ନର୍ସିଂ ସଂଘ କାମରେ ଯୋଗଦେବେ ବୋଲି ରାଜି ହୋଇଥିବା କଥା ମନ୍ତ୍ରୀ ସୂଚନା ଦେଇଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସବିଶେଷ କଣ ଆଲୋଚନା ହେଲା, 10 ଦଫା ଦାବି ପୂରଣ ହେବ କି ନାହିଁ, କଣ ପ୍ରତିଶ୍ରୁତି ମିଳିଲା?
ନିହାତି ଭାବରେ ଯଦି ଆମେ କହିପାରିବା, ଯେତେବେଳେ ରାଜ୍ୟରେ ଏମାନଙ୍କର ସଂଖ୍ୟା ହେଉଛି 16,000, ଏପଟେ ସିରିଞ୍ଜ ଛାଡ଼ କରିଛନ୍ତି, ରୋଗୀମାନେ ହତସତ ହେଉଛନ୍ତି ଏବଂ ବଡ଼ କଥା ହେଉଛି କି ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନା ସକାରାତ୍ମକ ରହିଛି ଏବଂ ଆନ୍ଦୋଳନରୁ ଓହରି ଯାଇଛନ୍ତି ବୋଲି ଗୋଟିଏ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ସଂଘ ସ୍ପଷ୍ଟ କରିଛି ଆନ୍ଦୋଳନ ଯଦିଓ ସକାରାତ୍ମକ ରହିଛି, କିନ୍ତୁ ଯେତେବେଳେ ସଂଘର କର୍ମକର୍ତ୍ତାମାନଙ୍କର ଏ ନିଷ୍ପତ୍ତି ନୁହେଁ, ନିଷ୍ପତ୍ତି ହେଉଛି ସଂଘର ଯେଉଁମାନେ ଅଛନ୍ତି କମିଟିରେ ମେମ୍ବର ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଏ ନିଷ୍ପତ୍ତି ନୁହେଁ, ନିଷ୍ପତ୍ତି ହେଉଛି ସଂଘର ଯେଉଁମାନେ ଅନ୍ୟ ମେମ୍ବରମାନେ ରହିଛନ୍ତି, ଯେଉଁମାନଙ୍କ ଯୋଗୁଁ ଆନ୍ଦୋଳନ ଏତେ ବାଟ ଆସିପାରିଛି। ତେଣୁ ସୁଚିସ୍ମିତା ମ୍ୟାଡ଼ାମ ଅଛନ୍ତି, ଯିଏ ଅଛନ୍ତି ପ୍ରେସିଡେଣ୍ଟ। ମ୍ୟାଡ଼ାମ, ପ୍ରଥମେ ଜାଣିବା ପାଇଁ ଚାହିଁବି, ମନ୍ତ୍ରୀଙ୍କ ସାଙ୍ଗରେ ଖୁବ୍ କମ୍ ସମୟରେ ଆଲୋଚନା ଲୋକସଭା ଭବନରେ, ଆପଣ ଜଷ୍ଟ ବାହାରକୁ ଆସିଲେ, ପ୍ରତିକ୍ରିୟା ରଖୁଥିଲେ, ଡିଟେଲ୍ସ ଟିକେ ଏଲାବୋରେଟ୍ କରିବେ, କାହା ଉପରେ ଫୋକସ୍ ରହିଲା?
ନିଶ୍ଚିତ ଭାବରେ ଆମ ଯୋଉ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ମାନ୍ୟବର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଥିଲେ, ଉଭୟ ଆମକୁ ପ୍ରତିଶ୍ରୁତି ତ ଦେଇଥିଲେ, ଆମେ ଯୋଉଟା ଆପଣଙ୍କୁ ମାନେ ମିଡିଆ ମାଧ୍ୟମରେ ଦେଇଥିଲେ, ଆଜି ସେଟାକୁ ସ୍ପଷ୍ଟୋକ୍ତି କଲେ ଯେ ଯୋଉ 10 ଦଫା ଦାବି ଆମର ଅଛି, ସବୁ ଦାବି ଜେନୁଇନ୍ ଏବଂ ଯଥାଶୀଘ୍ର ଆପଣମାନଙ୍କର ସେ ଦାବିକୁ ଆମେ ପୂରଣ କରିବୁ। ତେଣୁ ଆମକୁ ମଧ୍ୟ ଅପିଲ କଲେ ଯେ ରୋଗୀ ସେବାର ଯୋଉ ଆମର ସ୍ୱାସ୍ଥ୍ୟ ସେବାକୁ ଆଖି ଆଗରେ ରଖି ଆପଣମାନେ ଆନ୍ଦୋଳନ ଓହରନ୍ତୁ। ଆମେ ମଧ୍ୟ ସେଥିପାଇଁ ରାଜି ଅଛୁ, କାରଣ ରୋଗୀ ସେବା ପାଇଁ ହିଁ ଆମେ ଚାକିରି କରିଛୁ, ରୋଗୀଙ୍କ ସେବା ପାଇଁ ହିଁ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଓହରିବୁ। ମାତ୍ର ଆମକୁ କିଛି ସମୟ ଟିକେ ଦରକାର, କାହିଁକିନା ଆମେ ଗୋଟେ ଜେନେରାଲ ପରିଷଦ ମାନେ ମିଟିଂ ରଖିବୁ। ସେଇ ମିଟିଂରେ ଅନ୍ୟ ମେମ୍ବର୍ସ ମାନେ, ଯୋଉମାନେ କି 16,000 ନର୍ସିଂ ଅଫିସର ବର୍ତ୍ତମାନ ଚାହିଁଛନ୍ତି, ଓଡ଼ିଶା ସାରା ଚାହିଁଛନ୍ତି ଯେ କଣ ଆସିଲା ନିଷ୍ପତ୍ତି।
କିନ୍ତୁ ଆପଣ ଏଯାଏ ଓହରି ନାହାନ୍ତି ତାହେଲେ?
ଆମେ ବର୍ତ୍ତମାନ ଡିସ୍କସନ କରିବୁ, ମେମ୍ବର୍ସ ମାନଙ୍କୁ ଆମେ ସାର୍ଙ୍କୁ ମଧ୍ୟ ଜଣେଇଛୁ ସେ ବିଷୟରେ, ଗୋଟେ ଭିସି ମାଧ୍ୟମରେ ଆମେ ଡିସ୍କସନ କରିବୁ ଏବଂ ଖୁବ୍ ଶୀଘ୍ର ଆମେ କାର୍ଯ୍ୟରେ ଯୋଗ ଦେବୁ।
ଟିକେ ସ୍ପଷ୍ଟ କରନ୍ତୁ, ଆନ୍ଦୋଳନରୁ ଓହରିଛନ୍ତି ନା ନାହିଁ?
ଆନ୍ଦୋଳନ ଓହରିଛୁ।
ଆନ୍ଦୋଳନ ଆପଣଙ୍କୁ ଓହରିଗଲେଣି ଆପଣ?
ଓହରିଛୁ।
କିନ୍ତୁ ସଂକ୍ରାନ୍ତିରେ ଆପଣ କହୁଛନ୍ତି ଜେନେରାଲ ବଡି ମିଟିଂରେ ଅବଗତ
ଜେନେରାଲ ବଡି ମିଟିଂରେ ଆମେ ସେଟା ଅବଗତି କରିବୁ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବୁ ଯେ ସମସ୍ତେ କାର୍ଯ୍ୟରେ ଯଥାଶୀଘ୍ର ଜଏନ୍ କରିବେ।
ମିଟିଂ କେତେବେଳେ ହେବ, କେତେବେଳେ ଆପଣ ଅବଗତ କରିବେ ଗଣମାଧ୍ୟମକୁ?
ଆମେ 10:30 11 ସୁଦ୍ଧା ଆପଣଙ୍କୁ ମାନଙ୍କୁ ଜଣେଇବୁ।
କିନ୍ତୁ 10 ଦଫା ଦାବି ଉପରେ ଯୋଉ ବିଚାର ବିମର୍ଶ ଚାଲିଲା ଏବଂ ଆଲୋଚନା ଚାଲିଲା, କଣ କଣ ସବୁ ଆଲୋଚନା ହେଲା?
ଯୋଉ 10 ଦଫା ଦାବି ଆମର ରହିଥିଲା, ଯେମିତିକି 2013 ପୂର୍ବରୁ 6 ବର୍ଷ କାଉଣ୍ଟ କରି ମିଶାଇବା ପାଇଁ ମୂଳ ଅବଧିରେ, ତାକୁ ମାନେ ସେଇଟାକୁ ସାର୍ ମଧ୍ୟ ସେଇଟାକୁ ପଜିଟିଭ ଆନ୍ସର ଦେଲେ। ତାପରେ ଯୋଉ ସିଏଚଓ ମାନଙ୍କୁ ରିଭର୍ଟ କରିବା ପାଇଁ ନର୍ସିଂ ଅଫିସରକୁ, ସେଇଟା ମଧ୍ୟ ଗୋଟେ ସକାରାତ୍ମକ ଦିଗରେ ଯାଇଛି। ଏବଂ ଆମର ଯାହା ବି ଦାବି ଥିଲା, ଆଚାର୍ଯ୍ୟ ହରିହରକୁ ଏବଂ ସ୍ପାଇନାଲ ଇଞ୍ଜୁରିକୁ ଯୋଉ ରେଗୁଲାରାଇଜେସନ କରିବାର ମ୍ୟାଟର ହଉ, ଏ ସବୁ ଦାବି, ଯୋଉ ଛୁଟି ବିଷୟରେ ଲେଖିଥିଲୁ, ଡ୍ରେସ୍ କୋଡ୍, ଏ ସବୁ ଦାବି ଉପରେ ସାର୍ଙ୍କର ଗୋଟେ ପଜିଟିଭ ଆନ୍ସର ଥିଲା ଯେ ଆମ ଆପଣମାନଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ଗୋଟେ ଯୋଉ ଇଣ୍ଟର ଡିପାର୍ଟମେଣ୍ଟ କମିଟି ଗଠନ ହେଇସାରିଛି, ତେଣୁ ଆପଣମାନେ ଆନ୍ଦୋଳନରୁ ଓହରନ୍ତୁ, ରୋଗୀମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇଟା ଥିଲା ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆମ ପ୍ରତି ପରାମର୍ଶ, ଆଉ ସେ ପରାମର୍ଶକୁ ଆମେ ମାନୁଛୁ ଏବଂ ଆନ୍ଦୋଳନରୁ ଆମେ ଯଥାଶୀଘ୍ର ଓହରିବୁ।
କିନ୍ତୁ କଥା ହେଉଛି, ଏଇ ଯୋଉ ଏତେ ଆଲୋଚନା ହେଲା, 10 ଦଫା ଦାବି ଉପରେ ବିଚାର ବିମର୍ଶ ଚାଲିଲା, ଯେ କୋଉଠି ଲାକୁନା ଥିଲା ଆକ୍ଚୁଆଲି, ପ୍ରକୃତରେ ଲାକୁନାଟା କୋଉଠି ଥିଲା?
ଯୋଉଠି ଆମର ଲାକୁନା ଥିଲା, ଯୋଉଟାକି ଆମେ ପୂର୍ବ ସରକାରଙ୍କ ସମୟରୁ ହିଁ ଦାବି ଉପସ୍ଥାପନ କରି ଆସିଥିଲୁ, ପୂର୍ବ ସରକାରଙ୍କ ସମୟରେ ଅଲରେଡି ଆମର ଫାଇଲ ଯାଇକି ଦୁଇ ଦୁଇ ଥର ଫାଇନାନ୍ସ ଡିପାର୍ଟମେଣ୍ଟରୁ ହିଁ ଫେରିଥିଲା। ତେଣୁ ଆମେ ମଧ୍ୟ ନୂତନ ସରକାର ଆସିବା ପରେ ଆମେ ସେଇ ଜିନିଷ ଜଣେଇଥିଲୁ ଯେ ଆମର ଅର୍ଥ ବିଭାଗରେ ହିଁ ରହୁଛି, କିଛି କମି ରହୁଛି, ମାନେ ସେମାନେ ହିଁ ଆମକୁ ଅବଜେକ୍ସନ କରାହଉଛି ଫାଇଲ। ତେଣୁ ଯଥାଶୀଘ୍ର ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବୁ ଏବଂ ଯଥାଶୀଘ୍ର ଆପଣଙ୍କ ଦାବିକୁ ଆମେ ଫୁଲଫିଲ୍ କରିବୁ।
ସୁଚିସ୍ମିତା ମ୍ୟାଡ଼ାମ, ଆପଣ ପ୍ରେସିଡେଣ୍ଟ ଅଛନ୍ତି, ଟିକେ ଟିକେ ସ୍ପଷ୍ଟ କରିବେ, ଏଇ ଯୋଉ ପ୍ରକାର ଭାବରେ ଯୋଉ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଲା, ବହୁବିଧ ରୋଗୀମାନେ ହରକତ ହେଲେ, ପ୍ରାଇଭେଟ ମେଡିକାଲକୁ ଅନେକ ରୋଗୀ ଗଲେ, ଯେ ଏଥିପାଇଁ ଆପଣଙ୍କର ତ୍ରୁଟି ନାହିଁ?
ତ୍ରୁଟି ଏଇଥିପାଇଁ ନାହିଁ କହୁଛୁ, ଆମେ ଆଗରୁ କହିଛୁ, ରାଜ୍ୟବାସୀଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି ଆଜ୍ଞା, ଯୋଉ ରୋଗୀମାନଙ୍କ ସହିତ ଆମେ ମାସ ମାସ ଧରି ଜଡ଼ିତ ଅଛୁ, ସେ ରୋଗୀମାନଙ୍କୁ ଯେତେବେଳେ ଆମେ ଦେଖୁଥିଲୁ ହସ୍ପିଟାଲ ମାନଙ୍କରେ ଯୋଉ ବସିଥିଲୁ ବିଭିନ୍ନ ବ୍ରାଞ୍ଚରେ, ଆମକୁ ଦୁଃଖ ଲାଗୁଥିଲା। ସେମାନେ ଆସିକି ଆମକୁ ରିକ୍ୱେଷ୍ଟ, ଦିଦି ଆପଣ କ'ଣ ଆଜି ଇଞ୍ଜେକ୍ସନ ଦେବେନି କି, ସାଲାଇନ୍ ଲଗେଇବେନି? ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ସରକାରଙ୍କୁ ମଧ୍ୟ ଆମେ ପର୍ଯ୍ୟାପ୍ତ ସମୟ ଦେଇଥିଲୁ, ସରକାରଙ୍କୁ ଆମେ ବିଭିନ୍ନ ସମୟରେ ଦାବି ଜଣେଇଥିଲୁ। ଆମେ ଗୋଟେ ଆଲୋଚନା ମଧ୍ୟ ଚାହୁଁଥିଲୁ, ଯୋଉଟାକି ଆମେ ଗତ ମାସରେ ଟୋକନ ଷ୍ଟ୍ରାଇକ୍ କରିଥିଲୁ, କଳାବ୍ୟାଜ ପିନ୍ଧିଥିଲୁ, ଗୋଟେ ମାସ୍ ରାଲି କରିଥିଲୁ ଏବଂ 25 ଏବଂ 26 ଜରୁରୀକାଳୀନ ସେବା ମଧ୍ୟ ଯୋଗାଇଥିଲୁ। ତେଣୁ ତା ଭିତରେ ଆମେ ଚାହୁଁଥିଲୁ ସରକାର ଗୋଟେ ଆମ ସହିତ ଆଲୋଚନା କରନ୍ତୁ। ଆମର ଯଦି ଦାବିକୁ ଯଦିଓ ଯଥାର୍ଥ ବୋଲି କୁହାହେଇଛି, ସେ ଯଥାର୍ଥ ଦାବି ପ୍ରତି କେତେ ଜଲ୍ଦି ଆମର ଦାବି ପୂରଣ ହେବ ସେ ଦିଗ ପାଇଁ ଆମେ ଚାହୁଁଥିଲୁ ସରକାରଙ୍କଠାରୁ ଗୋଟେ ସ୍ପଷ୍ଟୋକ୍ତି, ଯୋଉ ସ୍ପଷ୍ଟୋକ୍ତି ଆଜି ଆମକୁ ମିଳିଛି। ତେଣୁ ଆମେ ଏ ଆଲୋଚନାରେ ସନ୍ତୁଷ୍ଟ।
ଆଚ୍ଛା, କଥା ହେଉଛି ଯେ ଦାୟୀ କିଏ ପ୍ରକୃତରେ, ଆପଣ ନା ସରକାର? ଆପଣ ସରକାରଙ୍କୁ ବୁଝେଇ ପାରିଲେନି ବୋଧେ।
ନା, ଆମେ ସରକାରଙ୍କୁ ବୁଝେଇଛୁ। ବୁଝେଇବା ସତ୍ତ୍ୱେ ସେ ନ ବୁଝିଲା ଭଳି କରିଛନ୍ତି। କିନ୍ତୁ ଆମେ ତ ବହୁତ ଲେଖା ଦେଇଥିଲୁ, ଲେଖା ଦେଲା ପରେ ବି ସେ ଆମ କଥା କରିବେ ବୋଲି ଜବାବ ବି ଦେଇଥିଲେ।
କେତେ ଖୁସି ଅଛନ୍ତି ମ୍ୟାଡ଼ାମ, ଏ ଯେତେବେଳେ ଏତେ ଆଲୋଚନା ହେଲା, ଗୋଟେ ନିଷ୍କର୍ଷ ବାହାରିଲା ଏବଂ 10 ଦଫା ଦାବି ଆଲୋଚନା ପୂରଣ ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଲେ, କେତେ ଖୁସି ଆପଣ?
ନାଇଁ, ଖୁସି ତ ନିଶ୍ଚିତ ଅଛୁ, କିନ୍ତୁ ଫଳେ ନ ପରିଚୟତେ। ଯେତେବେଳେ ଆମେ ରେଜଲ୍ଟଟା ପାଇବୁ, ତାପରେ ନିଶ୍ଚିତ ଭାବରେ 100% ଖୁସି ହବୁ।
ରେଜଲ୍ଟ ପାଇବେ ବୋଲି ଭରସା କରିନାହାନ୍ତି କି ଆପଣ?
ଭରସା ତ ନିଶ୍ଚିତ କରିଛୁ, କିନ୍ତୁ ସେଇଟା ନାଇଁ, ପ୍ରଶ୍ନ ଉଠୁଛି ନୁହଁ, ଆମେ ଯେହେତୁ ବାରମ୍ବାର ହତାଶ ହେଇଛୁ, ତେଣୁ ଆମ ମନରେ ଏବେ ବି
ପ୍ରଶ୍ନ କାହିଁ ଉଠୁଛି?
ନିହାତି ସେମାନେ ଆଲୋଚନା କରିବେ ବର୍ତ୍ତମାନ ଜେନେରାଲ ବଡି ମିଟିଂରେ ସେମାନେ ଆଲୋଚନା କରିବେ।
ଗୋଟେ ଭୟ ଆଉ ଆଶଙ୍କା ରହିଛି।
ସୁମନ୍ତ, ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମନ୍ତ୍ରୀ କ'ଣ କହିଛନ୍ତି ପ୍ରକୃତରେ ଏ ଆଲୋଚନା ସଫଳ ହେବା ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବି ଟିକେ ଶୁଣିନେବା। ମୁକେଶ ମହାଲିଙ୍ଗ କ'ଣ କହିଛନ୍ତି ଏ ନେଇ ଶୁଣିନେବା।
ଆମେ ଯେଉଁ କଥା କହିଥିଲୁ ଯେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ କରିବୁ ଏବଂ ତାଙ୍କର ଦାବି ଗୁଡ଼ାକୁ ଆମେ ସେଥିରେ ଡିସ୍କସନ୍ କରାହେବ, ଏହା ହିଁ ହେଇଛି। ଏବଂ ସେମାନେ ମାନି ବି ନେଇଛନ୍ତି ଯେ ଆଜିଠୁ ସେମାନେ ତାଙ୍କର ଷ୍ଟ୍ରାଇକ୍ କଲ୍ଡ ଅଫ୍ କରିବେ।
ସାର୍, ଆଜିଠୁ ତାହେଲେ ସମ୍ପୂର୍ଣ୍ଣ ଭାବେ ଯୋଉ ରାଜ୍ୟରେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା
ହଁ, ସେମାନେ ତାଙ୍କର ଯାହା କର୍ମକର୍ତ୍ତା ଆସିଥିଲେ, ସେମାନେ ଦେ ଏଗ୍ରିଡ୍।
ସାର୍, ଆସନ୍ତାକାଲି ତାହେଲେ କାର୍ଯ୍ୟ ଯୋଗଦେବେ ସବୁ?
ଏକଦମ ସମସ୍ତେ ଯୋଗ।
ପୂର୍ବରୁ ସରକାର ସମୟ ମାଗିଥିଲେ, ସେ ରାଜି ନଥିଲେ, ପୁଣି ଧାରଣା ଦେଲେ, ଏବେ ପୁଣି ଆପଣ ସମୟ ମାଗିଲେଣି।
ନାଇଁ, ସମୟ ତ ନାହିଁ, ସେମାନେ ତ ଏବେ ରାଜି ହେଇଛନ୍ତି, କଲ୍ଡ ଅଫ୍ କରିବେ, ତାପରେ ଆମର ଆଲୋଚନା ହେବ।
ଆଜ୍ଞା, ତାହେଲେ ଆସନ୍ତାକାଲି ଠାରୁ ଆନ୍ଦୋଳନ ହେବ ନାହିଁ?
ଯାହା ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଗୋଟେ ଭିସି ଏବେ ରଖିବୁ, ଅର୍ଜେଣ୍ଟ ଭିସି ରଖିବୁ, ଯେଉଁଥିରେ କି ଆମର ଗୋଟେ ଜେନେରାଲ କାଉନସିଲ୍ ମିଟିଂ ହେବ। ସେଥିରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ପାଖାପାଖି 1000 ପାର୍ଟିସିପାଣ୍ଟସ୍ ପାର୍ଟିସିପେଟ୍ କରିବେ ଏବଂ ଆମେ ଦେଖିବୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି ଏବଂ ଆମର ଷ୍ଟେଟ୍ ଲିଡର୍ସ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରାଯିବ ଏବଂ ମେମ୍ବର୍ସମାନଙ୍କ ଭ୍ୟୁଜ୍ ଦିଆଯିବ। ଆମେ ବୋଧେ ଅତି ଶୀଘ୍ର ମେମ୍ବରମାନଙ୍କ ଡିସିସନ୍ ଆପଣମାନଙ୍କ ଜରିଆରେ ଜଣାଇଦେବୁ ନିଶ୍ଚୟ। ଯେତେବେଳେ ସରକାର, ମାନେ ଜଣେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାର୍, ସେ ଆମର ସରକାର ଯେତେବେଳେ ଗତକାଲି ବି ଅପିଲ କରିଛନ୍ତି, ଆଜି ବି ଅପିଲ କରିଛନ୍ତି, ଆମେ ତାଙ୍କୁ ସମ୍ମାନ ଜଣାଇ ଏବଂ ଆମେ ସରକାରଙ୍କୁ କିଛିଟା ଟାଇମ୍ ଦେବାକୁ ପଡ଼ିବ। ତେଣୁ ଆମେ ମେମ୍ବର୍ସମାନଙ୍କୁ ଆମେ କନଭିନ୍ସ କରିବୁ ଆଜି। ଆଉ ଆମେ ଯଦିଓ 100% କହୁନୁ, କିନ୍ତୁ ମେମ୍ବର୍ସମାନଙ୍କ ଡିସିସନକୁ ଆମେ ଇମିଡ଼ିଏଟ୍ ଆପଣମାନଙ୍କୁ ପ୍ରେସ୍ ବାଇଟ୍ ଦେବୁ।
ତେବେ ଆଲୋଚନା ସଫଳ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଏବଂ ସରକାରଙ୍କ ଆଗରେ, ରାଜ୍ୟ ସରକାରଙ୍କ ଆଗରେ 10 ଦଫା ଦାବି ରଖିଥିଲା ନର୍ସିଂ ସଂଘ ଏବଂ ନର୍ସିଂ ସଂଘ ଦୀର୍ଘ 4 ଦିନ ହେଲାଣି ଆନ୍ଦୋଳନକୁ ସେମାନେ ଓହ୍ଲାଇଲେଣି ଏବଂ ଆଜିଠାରୁ ପୁରା ଏମର୍ଜେନ୍ସି ସେବାକୁ ମଧ୍ୟ ସେମାନେ ସ୍ଥଗିତ ରଖିଥିଲେ। ଏମର୍ଜେନ୍ସି ସେବାରୁ ବି ସେ ନିଜକୁ ବିରତ ରଖିଥିଲେ, ଯାହାଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା, ରୋଗୀମାନେ ହଇରାଣ ହରକତ ହେଉଥିଲେ, ଅନ୍ୟ ସବୁ ସ୍ଥାନକୁ ତାଙ୍କୁ ରେଫର କରାଯାଉଥିଲା। ତ ବର୍ତ୍ତମାନ ଆଲୋଚନା ସଫଳ ହୋଇଥିବା କଥା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
Balangir ନାୟକାନୀପାଲିରେ ଫଳିଛି ବିଦେଶୀ ଫଳ। ଡ୍ରାଗନ ଚାଷ କରି ଚର୍ଚ୍ଚାରେ ଲକ୍ଷ୍ମଣ ଦଣ୍ଡସେନା। 25 ଡିସିମିଲ ଜମିରୁ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର। ୟୁଟ୍ୟୁବରୁ ଦେଖି ଶିଖିଲେ ଜୈବିକ ଚାଷ। ସବସିଡି ଯୋଗାଉଛି କୃଷି ବିଭାଗ।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ସବୁ ଦାବି କରିଛନ୍ତି ତା ଉପରେ ଆଲୋଚନା ଚାଲିଛି। ତେଣୁ ସ୍ୱାସ୍ଥ୍ୟ ସେବାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବା ଭଳି କାମ ନ କରି ଆନ୍ଦୋଳନରୁ ଓହରି ଯିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନର୍ସିଂ ସଂଘର ଆନ୍ଦୋଳନ ଫଳରେ କ୍ୟାପିଟାଲ ହସ୍ପିଟାଲରୁ ଫେରି ଯାଉଛନ୍ତି ରୋଗୀ। ଗୁରୁତର ରୋଗୀଙ୍କୁ ଆଇସିୟୁରୁ ବାହାର କରି ଅନେକ ହସ୍ପିଟାଲକୁ ରେଫର କରାଯାଉଛି।
ନର୍ସିଂ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବା ପରେ ଏହାର ସିଧା ପ୍ରଭାବ ପଡ଼ିଛି ସ୍ୱାସ୍ଥ୍ୟ ସେବା ଉପରେ। ନର୍ସ ଆନ୍ଦୋଳନ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ଏବେ ଆଇସିୟୁରେ ସେବା ଯୋଗାଇ ଦେଉଛନ୍ତି ଆଉଟସୋର୍ସିଂ ନର୍ସ। ହସ୍ପିଟାଲରେ ମାତ୍ର 50 ଜଣ ଆଉଟସୋର୍ସିଂ ଅଭିଜ୍ଞ ନର୍ସ ଥିବାରୁ ସେବା କାର୍ଯ୍ୟରେ ବାଧା ଉପୁଜିଛି। ଗୋଟିଏ ପଟେ ନର୍ସଙ୍କ ଆନ୍ଦୋଳନ, ଅନ୍ୟପଟେ ଜରୁରୀ ସେବା ନ ପାଇ ରୋଗୀ ଫେରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ବଲାଙ୍ଗୀରରେ ବି ସମାନ ଅବସ୍ଥା। 10 ଦଫା ଦାବିରେ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ହସ୍ପିଟାଲ ଆଗରେ ଧାରଣା। ଜରୁରୀକାଳୀନ ସେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ନର୍ସିଂ ଛାତ୍ରୀ ଆଉଟସୋର୍ସିଂ ଷ୍ଟାଫକୁ ନେଇ କାମ କରୁଛନ୍ତି। 4 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇବା ପରେ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ନର୍ସିଂ ଅଫିସର। କାର୍ଯ୍ୟବନ୍ଦ ଡାକରା ଦେବା ପରେ ସ୍ୱାସ୍ଥ୍ୟସେବା ଉପରେ ସିଧା ପ୍ରଭାବ ପଡ଼ିଛି। 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହ ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତରେ ପଦୋନ୍ନତି ଦେବା, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା, ଆରବିଏସ୍କେୱାଇ ଅଧୀନରେ 11 ବର୍ଷ ଧରି କାର୍ଯ୍ୟରତ ନର୍ସିଂ ଅଫିସରକୁ ନିୟମିତ କରିବା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଜଗତସିଂହପୁରରେ ନର୍ସିଂ କର୍ମଚାରୀ ସମୂହ କାର୍ଯ୍ୟବନ୍ଦ କରି ସିରିଜ ଛାଡ଼ ଆନ୍ଦୋଳନ କରୁଛନ୍ତି। ଏଥିଯୋଗୁଁ ହସ୍ପିଟାଲରୁ ଜରୁରୀ ସେବା ନ ପାଇ ରୋଗୀ ଫେରି ଯାଉଛନ୍ତି। ରୋଗୀ ସେବା ଉପରେ ସିଧାସଳଖ ପ୍ରଭାବ ପଡୁଛି, ଅସନ୍ତୋଷ ବଢୁଛି। ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବୋଧନ। ଆଉ ଏସ୍ପିଙ୍କୁ କଡ଼ା ତାଗିଦ କଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ଅପରାଧୀ ଯେଉଁ ପଦ ମର୍ଯ୍ୟାଦାରେ ଥିଲେ ବି କାର୍ଯ୍ୟାନୁଷ୍ଠାନ ହେବ। ବିଗତ 22 ବର୍ଷ ଓଡ଼ିଶା ପାଇଁ ବିରାଟ କାଳଖଣ୍ଡ ଥିଲା। 2022 ପର୍ଯ୍ୟନ୍ତ ମହିଳା ବିରୋଧୀ ହିଂସା ଦଣ୍ଡହାର ଥିଲା ମାତ୍ର 9.73%, ଯାହା ଅତ୍ୟନ୍ତ ନୈରାଶ୍ୟଜନକ। ଆମ ସରକାର ଏହାକୁ ବରଦାସ୍ତ କରିବନି। ଆମେ 8 ଘଣ୍ଟାର ଡ୍ୟୁଟିରେ ସୀମିତ ନୁହେଁ। ମୁଁ ରାତି 12ଟା ଯାଏ ଲୋକସେବା ଭବନରେ ରହୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହୋମଗାର୍ଡଙ୍କ ପୁନଃ ନିଯୁକ୍ତି ପାଇଁ ନିଷ୍ପତ୍ତି। ଖୁବ୍ ଶୀଘ୍ର 2298 ହୋମଗାର୍ଡ ପୁନଃ ନିଯୁକ୍ତି ହେବ। ଫିଲ୍ଡ ଡ୍ୟୁଟି ପାଇଁ ପ୍ରତି ଥାନାରେ ଗୋଟିଏ ବାଇକ୍ ରହିଛି। ଖୁବ୍ ଶୀଘ୍ର 2 ଓ 4 ଚକିଆ ଗାଡ଼ି ବଢ଼ାଯିବ। ଥାନାରେ ଏସ୍ଆଇ, ଏଏସ୍ଆଇ, ଆଇଆଇସିଙ୍କ ନାଁରେ ବାଇକ୍ ଦିଆଯିବ। ଥାନାରେ ମହିଳାଙ୍କ ପ୍ରତି ଉଚିତ ବ୍ୟବହାର ହେଉ। ଥାନାକୁ ଆସୁଥିବା ଲୋକଙ୍କ ଅଭିଯୋଗ ଧୈର୍ଯ୍ୟର ସହ ଶୁଣନ୍ତୁ। ଥାନାରେ ମହିଳାଙ୍କ ଅଭିଯୋଗକୁ ଗୁରୁତର ସହ ନିଆଯାଉ। ଯେତେବେଳେ ସେମାନେ ଆସିବେ, ରାତି 2ଟାରେ ବି ଆସିଲେ ବି ଶୁଣନ୍ତୁ। ରାତିରେ ଅଭିଯୋଗକୁ ଗୁରୁତର ସହ ନିଅ ଆଉ ଧୈର୍ଯ୍ୟର ସହ ଶୁଣି ମାମଲା ରୁଜୁ କର। ପୋଲିସ ଲୋକଙ୍କର ବନ୍ଧୁ ହେଉ। ଥାନାରେ ମହିଳା ଓ ଶିଶୁ ଡେସ୍କକୁ ଅଧିକ କାର୍ଯ୍ୟଶୀଳ କରାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଜୋରଦାର ହେବ ମାଓ ଦମନ ଅଭିଯାନ। ସମସ୍ତ ଉପକରଣ ଯୋଗାଇ ଦିଆଯିବ। ଦିନ ଥିଲା।